10 ଉର୍ଦ୍ଧ୍ୱ ହେଲା।
ଶୁଭୁନି, କିଛି ଶୁଭୁନି ଭାଇ, ଶୁଭୁଛି?
ଭିଜୁଆଲ ସବୁ ଚେଞ୍ଜ ହେଇଛି ହେଲା।
ପକାଅ, ଅଫିସରୁ ପକାଅ ବା।
ହବ ନା, ବୁଲେଇ ଦିଅ।
କେତେ ବଡ଼ ଗାଡ଼ି ଚାଲିଛି?
ଗାଡ଼ି କେତେ?
ଆମର ଏବେ କ୍ଲୋଜ୍ ଟିକେ ଗାଡ଼ି କଲ। ପାଣି କୋଉଠି ମାରୁଛନ୍ତି? ସେପଟେ ପାଣି ମାରୁଛନ୍ତି, ଏପଟେ ମାରୁଛନ୍ତି। ପାଣି ହଁ, ନୋଟ୍।
ଯେଉଁ ଆମର ପାଖାପାଖି ସନ୍ଧ୍ୟା 7ଟା ବେଳେ ଯେଉଁ ନିଆଁ ଲାଗିଯାଇଥିଲା, ଆମେ ଶୁଣିଲୁ ଫିସିଂ ହାର୍ବରରେ। ଆମେ ସ୍ପଟ୍ରେ ସମସ୍ତେ, ଆମର additional SP, local IIC, fire officer ସମସ୍ତେ ଆମେ ଆସି ପହଞ୍ଚିଲୁ ସ୍ପଟ୍ରେ। ବର୍ତ୍ତମାନ ଆମେ ସବୁଆଡ଼ୁ ଫାୟାର ଟେଣ୍ଡରକୁ ମୋବିଲାଇଜ୍ କରିଦେଇଛୁ। ଆପଣମାନେ ଦେଖିପାରୁଛନ୍ତି, ଆମର Kujang fire station, Tirtol fire station, IFFCO, PPT, PPL, ଆମର IOCL, ସବୁଆଡ଼ୁ AMNS, ସବୁ କମ୍ପାନୀର ମଧ୍ୟ ଫାୟାର ଟେଣ୍ଡର ଗାଡ଼ି ଯାହା ଯାହା ଅଛି ଆମେ ତାକୁ ସବୁ ଡିପ୍ଲୟ କରିଛୁ। ଆଉ ଫାୟାରକୁ ଆମେ ଅଲମୋଷ୍ଟ ଆମେ ନିୟନ୍ତ୍ରଣ କରିସାରିଲାଣୁ। ସମ୍ପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଆମେ ପାଣି ଆଉ ଫୋମ୍ ଉଭୟ ବ୍ୟବହାର କରାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତରେ ଅଛି। କୌଣସି ପ୍ରକାର ପ୍ୟାନିକ୍ ସିଚୁଏସନ୍ ନାହିଁ।
କାରଣ କ'ଣ ନିଆଁ ଲାଗିଲା?
ତା କାରଣ ତ ବର୍ତ୍ତମାନ ଜଣାପଡ଼ିନି। କାରଣଟା କାଲି ସକାଳେ ତାଙ୍କର ବୈଷୟିକ ଟିମ୍ ଆସିଲେ ଜଣାପଡ଼ିବ କ'ଣ କାରଣ।
ସାର୍, ବର୍ତ୍ତମାନ 10 ଉର୍ଦ୍ଧ୍ୱ ଯେଉଁ ବୋଟ୍ ଜଳି ଯାଉଛି, କ'ଣ କହିବେ?
ନାଇଁ, ପାଖାପାଖି ସମ୍ପୂର୍ଣ୍ଣ ତ ଜଳିନି, କିଛି ଆଂଶିକ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ସେଗୁଡ଼ାକୁ କାଲି ତାଙ୍କର ବୈଷୟିକ ଟିମ୍ ଆସିଲେ ସେମାନେ ତଦନ୍ତ କଲେ ଜଣାପଡ଼ିବ କେତେଟା ଜଳିଛି, କେତେଟା ଜଳିନି।
କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତିର ଆକଳନ ଆସନ୍ତାକାଲି ସେମାନେ, ଯେହେତୁ ରାତି ହେଇଛି କିଛି କରିହେବନି। କୌଣସି ପ୍ରକାର କାଜୁଆଲିଟି ହେଇନି। ଯାହା କ୍ଷୟକ୍ଷତି ବୋଟ୍ର ହେଇଛି ସେଟା ଆସନ୍ତାକାଲି ବୈଷୟିକ ଟିମ୍ ଆସିଲେ ତାକୁ ତଦନ୍ତ କରିବେ।
ତ ଆୟତ୍ତ କରିବା କେତେଟି ଦମକଳ ଲାଗିଛନ୍ତି?
ପାଖାପାଖି 8ରୁ 10ଟି ଦମକଳ ବର୍ତ୍ତମାନ ଲାଗିଛି।
ବର୍ତ୍ତମାନ ନିୟନ୍ତ୍ରଣ
ନିୟନ୍ତ୍ରଣାଧୀନ, ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ସାର୍, ମଝିରେ ମଝିରେ ଗୋଟେ ଗ୍ୟାସ୍ ଟାଙ୍କି ଫାଟୁଛି।
ତା ଭିତରେ ଯେଉଁଟା ଅଛି ସେଇଟା ସମ୍ପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। କୌଣସି ପ୍ରକାର ପ୍ୟାନିକ୍ କିମ୍ବା କୌଣସି ଭୟଭୀତ ହେବାର ନାହିଁ, ଆଦୌ ଆଶଙ୍କା ନାହିଁ।
ବିସ୍ଫୋରଣ ଆବାଜ ଅଛି?
ନାଇଁ, କୌଣସି କିଛି ଆବାଜ ନାହିଁ। ବର୍ତ୍ତମାନ ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି।
ଆମେ ଏଇଠି ଚାହା ପିଉଥିଲୁ। ଯେତେବେଳେ ନିଆଁ ଲାଗିଲା ବୋଲି କହିଲେ, କହିଲା ପରେ ଆମେ ସେଠିକି ଗଲୁ। ଗଲାବେଳକୁ ପୁରା ଜୋରସୋର ନିଆଁ ଜଳିଲାଣି ଆଉ କିଛି ଲୋକ ବି ସେଠି ପାଣି ପକାଉଥିଲେ। ଆମେ ଅନ୍ୟ ବୋଟ୍ ଗୁଡ଼ାକ ବାହାର କରିକି ନେଇଗଲୁ, ଆରପଟେ ବାନ୍ଧିଦେଲୁ। ସେ ବୋଟ୍ ଫାଙ୍କା କଲୁ ଆମେ। ଆଉ ଏତିକି କଥା।
ଲୋକମାନେ ଯେଉଁ ତା ଭିତରେ ଥିଲେ ତାଙ୍କୁ କାଢ଼ିଗଲ କହିଲ?
ହଁ, ଲୋକମାନେ ସେତେବେଳକୁ ପଳେଇ ଆସନ୍ତି ଉପରକୁ, ବାହାରକୁ ପଳେଇ ଆସନ୍ତି।
ତା ଭିତରେ କେହି ନାହାନ୍ତି ତ?
ନା, ତା ଭିତରେ କେହି ନାହାନ୍ତି। ଜଣାପଡ଼ୁନି ତ ନାହାନ୍ତି ବୋଲି। ଆମେ ତା ଭିତରକୁ ଯାଇଥିଲୁ, କେହି ନାହାନ୍ତି ବୋଲି ଆଉ ଜଣା ହେଉଛି। ତାପରେ କ'ଣ ହେବ କାଲି ସକାଳୁ ନା, ଆମେ ସେ କଥା ଜାଣିନୁ।
ନିଆଁ ଲାଗିଲା କ'ଣ କିଛି ଜାଣି ହେଉଛି? ଗୋଟେ ଲିଭିଗଲା ପରେ ପୁଣି ହୁତୁ ହୁତୁ ଜଳୁଛି।
ସେଇଟା ତେଲ ଟାଙ୍କି ନେଇକି ତେଲ ଟାଙ୍କି ଗୁଡ଼ାକ ଭ୍ରଷ୍ଟ କରୁଛୁ ନା ତା ଭିତରେ।
ତ ସେଥିପାଇଁ ବୋଲିକି ହୁ ହେଇ ଜଳୁଛି। ଆଉ ଗ୍ୟାସ୍ ବି ଅଛି, ସିଲିଣ୍ଡର ଗୁଡ଼ାକ ସବୁ ଅଛି।
ପାଖାପାଖି କେତେଟା ବୋଟ୍ ଜଳିଲାଣି?
ପାଖାପାଖି କେତେ, 10-12ଟା ଖଣ୍ଡେ ବୋଟ୍ ତା ଭିତରେ ବୋଧେ, ଛୋଟ ବଡ଼ କରି 8-10ଟା ଖଣ୍ଡେ।
ବୋଟ ତ ଲାଗିକି ପ୍ରାୟ ବୋଟ ଥିଲା।
ସୁଦ୍ଧା କହି ହେଉନି କେତେଟା?
ନା, କିଛି କହିହେଉନି, ଅନ୍ଧାରରେ କ'ଣ ଜାଣିବ ଆମେ। ଟାପା ବି ପଡ଼ିଛି, ତା ଭିତରେ କ୍ଷତି ହେଇଛି ଟାପା ଗୁଡ଼ାକ।
ଛୋଟ।